କେନ୍ଦୁଝର ଝୁମ୍ପୁରା ପଞ୍ଚାୟତର ବନନେଉଳି ଗ୍ରାମର ଶେଖର କୁମାର ପାତ୍ର 2 ବର୍ଷ ତଳେ ନିଜ ଜମିରେ ନିଜେ ଟଙ୍କା ଖର୍ଚ୍ଚ କରି ଏକ ପୋଖରୀ ଖୋଳିଥିଲେ। ହେଲେ ସେ ପୋଖରୀକୁ ସରକାରୀ ବାବୁମାନେ ଫାର୍ମ ପଣ୍ଡ ନାଁରେ ମନରେଗା ଯୋଜନାରେ ଅନ୍ୟ ଲୋକଙ୍କ ଜବ୍ କାର୍ଡରେ 93,238 ଟଙ୍କା ହଡପ କରିଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ସେହି ଗାଁର ପ୍ରଫୁଲ୍ଲ ବାରିକ 2020 ମସିହାରେ ସେ ନିଜର ଏକ ପୋଖରୀ ଖୋଲିଥିଲେ। ହେଲେ ସେ ପୋଖରୀ ଫାର୍ମ ପଣ୍ଡ ଦର୍ଶାଇ ଟଙ୍କା ହଡପ ହୋଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି।
ମୋ ନାମ ଶ୍ରୀ ପ୍ରଫୁଲ୍ଲ ବାରିକ, ପିତା ଶଙ୍ଖାଚରଣ ବାରିକ, ଗ୍ରାମ ବଡ଼ନୋଳି। ଅଭିଯୋଗ ହେଲା, ଆମ ବଡ଼ନୋଳି ପଞ୍ଚାୟତ ଯେତେ ବି ପୋଖରୀ ହେଇଛି, ମୋ ସେଚ ପୋଖରୀ, ଓଡ଼ିଶା ସରକାରଙ୍କ ଅଧୀନରେ ଯେତେ ପୋଖରୀ ହେଇଛି, ପ୍ରାୟତଃ ସବୁ ପୋଖରୀରେ ଏମିତି ସବୁ ଘଟଣା ହେଇଛି। ତାପରେ ଯିଏ ଆମର ଜିଆର୍ଏସ୍, ଏମିତିକି ଯିଏ ସଏଲ୍ କନଜରଭେସନର ଜେଇ, ତାପରେ ଆମର ଯିଏ ଖୋଳୁଥିଲା, ଆମେ ତ ମେସିନ୍ ଦ୍ୱାରା ଖୋଳିଥିଲୁ। ତାପରେ ଏମାନେ ସମସ୍ତେ ପ୍ରାୟ ସବୁ ପୋଖରୀରୁ ପଇସା କାର ଖୋଡ଼ା ହେଇଛି, କାର ଖୋଡ଼ା ହେଇନି, ଏମିତି ସବୁ ପୋଖରୀରୁ ପଇସା ଉଠି ଯାଇଛି। ଏଇଟା ଆଜିକି ପ୍ରାୟତଃ ମୋ ପୋଖରୀ, ମୁଁ ମୋ ପୋଖରୀ କଥା କହିବି, ମୁଇଁ 2020 ମସିହାରେ ମୋ ପୋଖରୀ କିଛି ଖୋଳିଥିଲି 2021ରେ। ତାପରେ ସେମାନେ କିଛି ହାରାହାରି 10-12 ହଜାର ଟଙ୍କାର ଖୋଳିବା ପରେ ରେଷ୍ଟ ପଇସା ମୋ ପୋଖରୀରୁ ବି ସେମିତି ପଇସା ଉଠିଛି। ଇଣ୍ଟାର ପଞ୍ଚାୟତ ସାରା ଏମିତି ସବୁ ଘଟଣା ହେଇଛି ସାର୍। ଆଉ ଯିଏ ବି ପଇସା ପକେଇଛି, ସିଏ ଆମର ଯିଏ ପୋଖରୀ ଖୋଳୁଥିଲା ସିଏ ପିଣ୍ଟୁ ମହାନ୍ତ, ତା ବାପା ନାଁ ତ୍ରିଲୋଚନ ମହାନ୍ତ, ତାଙ୍କର ପରିବାର ପ୍ଲସ୍ ତାଙ୍କର ଯେତେକ ବସାର ଯେତିକି ଅଛନ୍ତି, ତାଙ୍କ ନାଁରେ ହିଁ ପଇସା, ଏଇ ଯେଉଁ ଏନ୍ଆର୍ଜିଏସ୍ ର ପଇସା ସବୁ ପଡ଼ିକି ତାଙ୍କ ନାଁରେ ହିଁ ଉଠିଛି।
ମାନେ ଆପଣ କେବେ ଅଭିଯୋଗ କରୁଛନ୍ତି କାହାକୁ ଏ ବାବଦକୁ?
ଆଜ୍ଞା ହଁ, ଜେଇକୁ ଆମେ ଫୋନ୍ କରିଥିଲୁ ଏ ବିଷୟରେ। ଜେଇ କହିଲେ, ଦେଖନ୍ତୁ, ଆପଣଙ୍କର ନା ଆପଣଙ୍କର ପଇସା ସୁରକ୍ଷିତ ଅଛି, ଆପଣଙ୍କର ପଇସା ମାତ୍ର ବର୍ତ୍ତମାନ ସୁଦ୍ଧା ଗୋଟାଏ ପଇସା ଉଠିନାହିଁ। ତାପରେ ଆମେ ଜାଣିବାକୁ ପାଇଲୁ, ଯେହେତୁ ଜେଇ କହୁଛନ୍ତି ପଇସା ଉଠିନାହିଁ ବୋଲିକରି, ତେଣୁକରି ଆମେ ନିଶ୍ଚିନ୍ତ ରହିଗଲୁ। ଆଉ ୟା ପରେ ପରେ ଆମେ ଜାଣିପାରିଲୁ ଯେ ମୋ ପୋଖରୀରୁ ଏତିକି, ତା ପୋଖରୀରୁ ଏମିତି ଏମିତି ବିଭିନ୍ନ ଇଣ୍ଟାର ପଞ୍ଚାୟତ ପ୍ରାୟ ଅନେକ ହିତାଧିକାରୀଙ୍କର ପଇସା ସବୁ ଉଠିଯାଇଛି।
ମୋ ନାଁ ଶେଖର କୁମାର ପାତ୍ର, ବାପା ଡମରୁଧର ପାତ୍ର। ପୋଖରୀ ଭିତରେ ଆଜ୍ଞା ମୁଁ ଗତ 2 ବର୍ଷ ହେଲାଣି ଏ ପୋଖରୀ ମୋ ନିଜସ୍ୱ ମେସିନ୍ ଦ୍ୱାରା ଆଜ୍ଞା ଖୋଳିଥିଲି। କିନ୍ତୁ ସେମାନେ ଏ ପୋଖରୀକୁ ବେସ୍ କରି ସେମାନେ ଫାର୍ମ ଫଣ୍ଡ ନାଁରେ ପଇସା ଉଠେଇ ନେଇଯାଇଛନ୍ତି, ଯେଉଁଟାକି ମେସିନ୍ ଖୋଳା ସିଏ ତ ଅନଲିଗାଲ ଆଜ୍ଞା, ମେସିନ୍ ଖୋଳିବାଟା ହେଉଛି ଅନଲିଗାଲ। ତାପରେ ବି ଆଜ୍ଞା ଏମାନେ ସେ ପଇସାକୁ ଉଠେଇକି ମାନେ ଜବ୍ କାର୍ଡ଼ ଯାହା ଅଛି ଆମ ନିଜ ଗାଁ ଲୋକକୁ ନ ଦେଇ ଅନ୍ୟ ଗାଁ ଲୋକରେ ପଇସା ପକାଇ ଉଠେଇ ନେଇଯାଇଛନ୍ତି। ଏଥିରେ ଜଳ ବିଭାଜିକା ଏବଂ ଯିଏ ମାଷ୍ଟର ଯିଏ ସାଇନ୍ କରୁଛନ୍ତି ସେମାନଙ୍କୁ ଦାୟୀ କରିବା ଆଜ୍ଞା।
କେତେ ପଇସା ଖଣ୍ଡେ ଉଠିଛି ଏମିତି?
92,238 ଟଙ୍କା ଉଠିଛି ଆଜ୍ଞା।
ପୋଖରୀ କାହା ନାଁରେ ଖୋଳା ହେଇଛି?
ମୋ ବାପା ନାଁରେ ଆଜ୍ଞା। ମୋ ବାପା ନାଁରେ ପୋଖରୀ ସେମାନେ ବେସ୍ କରିକି ଅଛି, କିନ୍ତୁ ମୁଁ ନିଜେ ଆଜ୍ଞା ମେସିନ୍ ଲଗେଇକି ଏ ପୋଖରୀ ମୁଁ ନିଜେ ଖୋଳିଛି ଆଜ୍ଞା।
କେମିତି ଜାଣିଲ ପଇସା ଉଠୁଛି ବୋଲି?
ମୁଁ ଲିଙ୍କ ଦ୍ୱାରା ଚେକ୍ କଲି ଆଜ୍ଞା, ତ ବାପାଙ୍କ ନାଁ ଶୋ କଲା। ସେଥିରେ ମାଷ୍ଟର ରୋଲରେ ଦେଖିଲି 92,238 ଟଙ୍କା ପଡ଼ିଛି ଆଜ୍ଞା। ସେ ପୁଣି ସାନନଉଳି ଗ୍ରାମର ଲୋକ ନାଁରେ ପଡ଼ିଛି, ଏ ବନଉଳି ଲୋକର କୌଣସି ନାଁରେ ପଡ଼ିନି। ଏବଂ ଏ ପୋଖରୀ ଯେହେତୁ ବାପାଙ୍କର ନାଁରେ ଅଛି, ସେମାନେ କୌଣସି ସାଇନ୍ କି କ'ଣ କିଛି ନାହିଁ ଆଜ୍ଞା। ଏ ଯେଉଁ ମୁଁ ଜେଇଙ୍କୁ ଫୋନ୍ କରିଥିଲି ଆଜ୍ଞା, ଜେଇ କିଛି ସେଥିରେ ହସ୍ତକ୍ଷେପ କଲେନି। ତାପରେ ଆଜ୍ଞା ମୁଁ ୟା ବାବଦରେ ଭିଜିଲାନ୍ସକୁ ବି ମଧ୍ୟ ଜଣେଇଛି, ସରପଞ୍ଚକୁ ବି ଜଣେଇଛି ଆଜ୍ଞା, କଣ୍ଟ୍ରାକ୍ଟରକୁ ବି ଜଣେଇଛି, ସମସ୍ତଙ୍କୁ ଜଣେଇଛି ଆଜ୍ଞା। ତ ସେମାନେ ଏ କଥାକୁ ପୁରା ବେଖାତିର କରୁଛନ୍ତି। ଏମିତି ଆଜ୍ଞା ଆମ ପଞ୍ଚାୟତରେ ବହୁତ ପୋଖରୀ ଅଛି, ସେମିତି ଘୋଟାଲା କରିକି ସେମାନେ ଚଲେଇଛନ୍ତି। ପୋଖରୀ ନ ଖୋଳିକି ମଧ୍ୟ ପଇସା ଉଠେଇ ଦେଇଛନ୍ତି।
ମୁଁ Arun Kumar Das, project director, water set, Keonjhar.
Sir, ପୁରୁଣା 2 ବର୍ଷ ହେଲାଣି ଜଣେ କମ୍ପ୍ଲେନ୍ କରୁଛି କି ମୋର 2 ବର୍ଷ ହେଲାଣି ଆଗରୁ ଖୋଳିଛି। ଏବେ ସେଇଟା ଆପଣ ଫଟୋ ଉଠେଇକି ଆପଣ ଯାହା କ୍ରାଇଟେରିଆ ଅଛି ସେମିତି କରିପାରିବେ ନା?
ଚାନ୍ସ ନାହିଁ। ଏବେ ପରା କହିଲି ଆପଣଙ୍କୁ ଯେ ଲେଆଉଟ୍ ଦେଲାବେଳେ ୱାର୍କ ଅର୍ଡ଼ର ଦିଆହେଉଛି ବେନିଫିସିଆରୀଙ୍କି ଏବଂ ଲେଆଉଟ୍ ଯେତେବେଳେ ଦିଆହେବ, ସେ ପୋଖରୀଟା ତ ଯେଉଁଠି ଜିଓ ଟ୍ୟାଗିଂ ହେବ, ଯେଉଁ ପ୍ଲଟ୍ର ତା'ର ଲେଆଉଟ୍ ଦେବେ, କେଉଁଠୁ କେତେ ଖୋଳିବ। ତେଣୁ ସେଇଥିରେ that picture will itself shows ପୁରୁଣା ପୋଖରୀ ହେଇପାରିବ ନାହିଁ, କୌଣସି ଡିପ୍ରେସନ୍ ଜାଗାରେ ଖୋଳିଲେ ମଧ୍ୟ ହେଇପାରିବନି। ନାଇଁ, ସେ ଅଭିଯୋଗ ତ ମୁଁ ପାଇନାହିଁ। ସେମାନେ ଅଭିଯୋଗ ଯଦି ତାଙ୍କର ସେମିତି ହେଇଥିବ, ମୋତେ କରିବା କଥା, ଜିଲ୍ଲା ସ୍ତରୀୟ ଅଫିସରଙ୍କୁ କରିବା କଥା। ମୁଁ ସେଭଳିଆ ଅଭିଯୋଗ ପାଇନାହିଁ। କିନ୍ତୁ ତା ନିୟମ ହେଉଛି ଯେ ଫାର୍ମ ପଣ୍ଡ ବେନିଫିସିଆରୀ ନିଜେ ଖୋଳିବ ଏବଂ ତା'ର ଯେଉଁ ଖୋଳିବା ପାଇଁ ଯେଉଁ ଲୋକ ଲାଗିବେ, ତା ପାଇଁ SHG ଟେକନ୍ ଗୋଟେ SHG, ସେଇ ଗାଁର ଗୋଟେ SHG take up ହେଇଛି। ସେମାନେ MR ବାହାର କରି ଦେବେ। ତାପରେ ଏମାନେ ବିଲ୍ କରିକି ଖୋଳି ସାରିଲା ପରେ ଖୋଳିକିର ମେଜରମେଣ୍ଟ କରିକି ଆମର ଯେଉଁ GP level, block level officer ଅଛନ୍ତି, ସେମାନେ ତା'ର ମେଜରମେଣ୍ଟ କରିକି ବିଲ୍ କରିକି ଦେବେ। କିନ୍ତୁ ଖୋଳିବା ପୂର୍ବରୁ ଯେତେବେଳେ ଇନିସିଆଲ୍ କାମ ହେଇଛି, ସେତେବେଳେ ଜିଓ ଟ୍ୟାଗିଂ ହେଉଛି।
ତେଣୁ ଜିଓ ଟ୍ୟାଗିଂ ହେଲା ନିଶ୍ଚିତ ଭାବରେ ସେ ଯେତିକି ଖୋଳିଥିବ ସେତିକିର ପଇସା ଏମାନେ ବିଲ୍ କରିଥିବେ, ମୋର ଯାହା ବିଶ୍ୱାସ। କିନ୍ତୁ ନ ଖୋଳିକି ବିଶ୍ୱାସ କି ଇଏ ହେବ ନାହିଁ।
ବର୍ତ୍ତମାନ ଏ ଯେଉଁ ସିଷ୍ଟମରେ ସାର୍ ଏମିତି ଗଫଲତି ହେଇପାରିବ କି? ଯେଉଁ ଜିଓ ଟ୍ୟାଗିଂ କଥା କହିଲେ, ସେ ଯେଉଁ ସମ୍ଭାବନା ଅଛି କି କରିହେବ?
ନା, ମୋର ବିଶ୍ୱାସ ଏଭଳି କରିହେବ ନାହିଁ। ସେମାନେ କେବେ କରିପାରିବେ ନାହିଁ ଏମିତି, କାରଣ ସବୁର ପ୍ରତି ଷ୍ଟେଜରେ ରେକର୍ଡ଼ିଂ ରହୁଛି। ଏଇଟା ଆମର MGNREGS ସଫ୍ଟରେ ରେକର୍ଡ଼ ହେଉଛି। ଆଉ ଗୋଟେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଡପ୍ଟ ପୋର୍ଟାଲ ଅଛି, ସେଥିରେ ମଧ୍ୟ ରେକର୍ଡ଼ିଂ ହେଉଛି। ଫାର୍ମ ପଣ୍ଡ ଗୁଡ଼ାକ କେଉଁ ଷ୍ଟେଜରେ ଅଛି, କ'ଣ ଅଛି, ଏସବୁଗୁଡ଼ା ମଧ୍ୟ ପୋର୍ଟାଲରେ ଅଛି। ଆମ ଜିଲ୍ଲାରେ ଯାହା ଯେଉଁ ବ୍ଲକରେ ଯେତିକି ପ୍ରୋଗ୍ରେସ୍ ହେଇଛି, ପ୍ରତି ବେନିଫିସିଆରୀଙ୍କର ଡିଟେଲ୍ ସହିତ ତାଙ୍କର status of the farm pond କେତେ ଖୋଳା ହେଇଛି, କ'ଣ ଅଛି, ତାର ମଧ୍ୟ ସେଇଟା ଅଛି, ରେକର୍ଡ଼ ହେଇକି ଅଛି, ଅନଲାଇନରେ ବି ଅଛି ଏଗୁଡ଼ାକ। ତେଣୁ ମୋର ବିଶ୍ୱାସ ଏଭଳିଆ ହେଇନଥିବ। ଯଦି ଲୋକଙ୍କ ଭିତରେ କମ୍ୟୁନିକେସନ୍ ଗ୍ୟାପ୍ ହେଇଥିବ, ତେଣୁ ସେମାନେ ଭାବୁଥିବେ ଯେ ପଇସା ନେଇଗଲା, କ'ଣ କଲା, ଇଏ କଲା। କିନ୍ତୁ MRO ଗୁଡ଼ାକ ସବୁ ଜେନେରେସନ୍ କରିଦେଉଛନ୍ତି, SHG and beneficiary, ଏ ଦୁଇ ଜଣ।
ଏହିପରି ଅନେକ ପୋଖରୀ ଖୋଳା ନଯାଇ ମଧ୍ୟ ଖୋଳା ହୋଇଥିବା ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ଆମେ ଜଳ ବିଭାଗୀୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ମୋ ପାଖକୁ କିଛି ଅଭିଯୋଗ ଆସିନି, ଆସିଲେ ତଦନ୍ତ କରିବେ। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।